ଦାରିଦ୍ର୍ୟ ଦୂରୀକରଣ ପାଇଁ କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର ମାଳ ମାଳ ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ଯେପରି ଉପଯୁକ୍ତ ଲୋକମାନଙ୍କୁ ମିଳିପାରିବ, ସେଥିପାଇଁ ନୀତି ନିୟମ ମଧ୍ୟ ପ୍ରସ୍ତୁତ ହୋଇଛି। ସରକାରୀ ଯୋଜନାଗୁଡ଼ିକରୁ ଯେପରି ଉପଯୁକ୍ତ ହିତାଧିକାରୀ ବଞ୍ଚିତ ନ ହେବେ, ସେଥିପାଇଁ ତୃଣମୂଳ ସ୍ତରରୁ ଉପଯୁକ୍ତ ହିତାଧିକାରୀଙ୍କୁ ଚୟନ କରାଯିବା ପାଇଁ ଗ୍ରାମ ପଞ୍ଚାୟତ ସ୍ତରରୁ ପ୍ରଶାସନିକ କର୍ତ୍ତୃପକ୍ଷଙ୍କୁ ଦାୟିତ୍ୱ ବି ଦିଆଯାଇଛି। ଏଥିସତ୍ତ୍ୱେ ମଧ୍ୟ ଅନେକ ଉପଯୁକ୍ତ ହିତାଧିକାରୀ ଏବେ ବି ସରକାରଙ୍କ ଲୋକାଭିମୁଖୀ ଯୋଜନାର ସଫଳତା ପାଇବାରୁ ବଞ୍ଚିତ ହୋଇ ଆସୁଛନ୍ତି। ଏହାର ଏକ ନଗ୍ନ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ପଞ୍ଚାୟତ ସମିତି ଅଧୀନ ଅମର୍ଦ୍ଦା ଗ୍ରାମ ପଞ୍ଚାୟତର ଭାଲିଆଗଡ଼ିଆ ଗ୍ରାମରେ। ଆମେ କହୁଛୁ ସୁରେଶ କାଳନ୍ଦୀଙ୍କ କଥା। ସୁରେଶ କାଳନ୍ଦୀ ଓ ତାଙ୍କର ସ୍ତ୍ରୀ ଓ ତାଙ୍କର ପୁଅ, ବୋହୂ, ନାତି ନାତୁଣୀଙ୍କୁ ନେଇ ଏକ ପଲିଥିନ୍ ତଳେ ରହୁଛନ୍ତି। ନା ଅଛି କବାଟ, ନା ଅଛି ଝରକା। ଶାରୀରିକ ମାନସିକ ସ୍ତରରେ ଅସୁସ୍ଥ ଥିବାବେଳେ ଆଜି ପର୍ଯ୍ୟନ୍ତ କୌଣସି ସହାୟତା ସୁବିଧା ତାଙ୍କ ଭାଗ୍ୟରେ ମିଳିପାରିନାହିଁ। ସୁରେଶ କାଳନ୍ଦୀ ବହୁ ଦିନରୁ 60 ବର୍ଷ ଅତିକ୍ରମ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ମାସିକ ଭତ୍ତା ଖଣ୍ଡେ ମିଳିପାରିନାହିଁ। ନିତ୍ୟ ବ୍ୟବହାର ହେଉଥିବା ଖାଦ୍ୟ ସାମଗ୍ରୀ, ରେସନ କାର୍ଡ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହର ସହାୟତା ପାଇଁ ପୂର୍ବରୁ ବହୁବାର ରାସଗୋବିନ୍ଦପୁର ବ୍ଲକକୁ ଯାଇ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ସେ ପାଇପାରିନାହାନ୍ତି।
କେତେ ଦିନ ହେଲା ରହୁଥିଲେ ସେଠି?
ହଁ, ଆଉ ସେ ରହିଗଲାଣି 3-4 ବର୍ଷ ହେଇଗଲାଣି ସେଠି ରହିଛି।
ବହୁତ ବର୍ଷ ହେଲା ସାର୍, ମୁଁ 3-4 ବର୍ଷ ହେଲା ରହିଲି ପାଇଖାନାରେ।
ଘରେ କେତେ ଜଣ ରହୁଛନ୍ତି? ଯେଉଁ ପଲିଥିନ୍ ଆମେ ଦେଖୁଛୁ ଏବେ ପଲିଥିନ୍ ଘେରା ରହିଛି, କେତେ ଜଣ ରହୁଛନ୍ତି?
ଏଇ ଭେଣେଇ ଏକା ଆଣିକି ମୋତେ ସାହାଯ୍ୟ କରିକି।
ଏ ପଲିଥିନ୍ ତଳେ କେତେ ଜଣ ରହୁଛନ୍ତି ତାଙ୍କ ପରିବାର?
ଆଉ ତା ପୁଅ ଅଛି, ଆଉ ତା ନାତୁଣୀ ଅଛି।
ଏଇ ଛୁଆ ଗୁଡ଼ା,
କେତେ ଜଣ ହେଇଯିବେ?
8 ଜଣ।
ଛୋଟିଆ ଛୋଟିଆ ଛୁଆ ଗୁଡ଼ା।
ସରକାରୀ ସହାୟତା କ'ଣ ମିଳୁଛି?
ନାଇଁ, କିଛି ମିଳୁନି।
କିଛି ମିଳିନି ସାର୍, କିଛି ନାହିଁ,
ଚାଉଳ, ଭତ୍ତା?
କିଛି ମିଳୁନି, ଭତ୍ତା ବି ମିଳୁନି, ଚାଉଳ ବି ମିଳୁନି, କିଛି ନାହିଁ।
କିଛି ନାହିଁ ସାର୍।
ତେବେ ଆପଣ ଦାବି କ'ଣ ରଖିବେ?
ଆଉ ଦାବି ଆଉ କ'ଣ କରିବା ଆମେ?
ଆପଣ ଯାହା ସାହାଯ୍ୟ କରିବେ, ଆଉ କ'ଣ କରିବେ?
ସରକାର ସ୍ତରରେ ଘର।
ସରକାରୀ ତରଫରୁ ଯାହା କରିବେ ଆଉ।
ତୁମର ସରକାରର ଯାହା ମିଳିବ ଆମକୁ ସେଇଆ।
ତ ମୁଁ କହିବାର ମାନେ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଆଜି ଯେଉଁଠି ଆପଣ ଆସୁଛନ୍ତି ଦେଖୁଛନ୍ତି ଏ ଘର ନାହିଁ, କିଛି ନାହିଁ, ଗଭର୍ଣ୍ଣମେଣ୍ଟର ସହାୟତା ଏମାନଙ୍କୁ କିଛି ମିଳୁନି। ଏମାନେ ଦୀର୍ଘ 20-25 ବର୍ଷ ହେଲା ରହିଲେଣି। ତ ମୋର ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ ଯେ ଏମାନଙ୍କର କିଛି ସୁବ୍ୟବସ୍ଥା କରାଯାଉ, କାହିଁକିନା ଏମାନେ ବହୁତ ଦିନ ରହିଲେଣି। ଗଭର୍ଣ୍ଣମେଣ୍ଟ ତ ସବୁ ସହାୟତା ଦେଉଛି, ଇନ୍ଦିରା ଆବାସ ହେଉ, ଆପଣଙ୍କର ଯେଉଁ ଘର ସବୁ ଗଭର୍ଣ୍ଣମେଣ୍ଟରୁ ସହାୟତା ମିଳୁଛି, ଏମାନଙ୍କୁ କିଛି ମିଳିପାରୁନି। କ'ଣ ପାଇଁ ମିଳିପାରୁନି? ତ ଏମାନଙ୍କର ଯେଉଁମାନେ ବୁଝୁଛନ୍ତି, ଆମର ସବୁ ମୁରବୀ ଅଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ତାଙ୍କୁ ରିକ୍ରୁଟ୍ କରିଛନ୍ତି, ତ ସେମାନଙ୍କୁ ମୋର ରିକ୍ୱେଷ୍ଟ ହେଉଛି ସେମାନଙ୍କୁ ଆସନ୍ତୁ। ଏମାନଙ୍କର ଯେଉଁ ଜିନିଷର ଅଭାବ ହେଉଛି, ସେମାନେ ତ ନିଜେ ଦେଉନାହାନ୍ତି, ଗଭର୍ଣ୍ଣମେଣ୍ଟ ତାଙ୍କୁ ସହାୟତା କରୁଛି। ଏମାନେ ଆସିକି ଦେଖିକି ତାଙ୍କୁ କରନ୍ତୁ, ଯେଉଁ ତାଙ୍କର ନାହିଁ ଇଏ ନାହିଁ, ସେଇ ଜିନିଷକୁ ଆସିକି ସେମାନେ ଇନଭେଷ୍ଟିଗେସନ୍ କରନ୍ତୁ, ତାପରେ ଯେଉଁ ଜିନିଷ ତାଙ୍କର ଅଭାବ ଅଛି ସେଟାକୁ ଫୁଲଫିଲ୍ କରନ୍ତୁ। ଆଉ ମୁଁ ରିକ୍ୱେଷ୍ଟ କରୁଛି, ଏମାନଙ୍କର ଯେହେତୁ 20-25 ବର୍ଷ ରହିଲାଣି, ଏମାନଙ୍କର ଜିନିଷ ଯେଉଁଟା ମିଳିବାର ଅଛି ଗଭର୍ଣ୍ଣମେଣ୍ଟର ସହାୟତା, ସେଇ ସହାୟତା ପାଇବାର ଉପଯୋଗୀ ଏମାନେ। ତ ଏମାନଙ୍କୁ ଆସିକି ସେଇ ଜିନିଷ ତଦାରଖ କରି ଯଥାଶୀଘ୍ର ୟାଙ୍କର ଯଥାଶୀଘ୍ର ଆଉ ଯଥା ସମ୍ଭବ ଏମାନଙ୍କୁ ସାହାଯ୍ୟ କରନ୍ତୁ।
ସୁରେଶ କାଳନ୍ଦୀଙ୍କର ଘରଟିଏ ନାହିଁ ବୋଲି ବାଧ୍ୟ ହୋଇ ଶୀତ କାକରରେ ଶୋଇବା ପାଇଁ ପଡ଼ୋଶୀଙ୍କ ପାଇଖାନା ବ୍ୟବହାର କରୁଛନ୍ତି। ସ୍ୱଚ୍ଛ ପରିମଳ ଯୋଜନାରେ ମିଳିଥିବା ଅନ୍ୟ ପଡ଼ୋଶୀଙ୍କର ପାଇଖାନାରେ ତାଙ୍କର ବିତୁଛି ଜୀବନ। ଯାହା ହେଉ, ସରକାରଙ୍କ ଆବାସ ଯୋଜନାରେ ଘରଟିଏ ନ ମିଳିପାରିଲେ କ'ଣ ହେଲା, ସ୍ୱଚ୍ଛ ପରିମଳ ଯୋଜନାରେ ମିଳିଥିବା ପାଇଖାନା ତାଙ୍କ ପାଇଁ ଆଜି ସବୁକିଛି।
କ'ଣ ଅସୁବିଧା ରହିଛି?
ଏଇ ପାଇଖାନା ଭିତରେ ସାର୍ ଶୋଇଛି, ଆଉ କ'ଣ କରିବି?
ଆପଣ ଘର ନାହିଁ କି?
ନାଇଁ ପରା, ଏଇ ଗୋଟେ ଜରି ଫରି ଖାଞ୍ଚିକି ରହିଛି ଆଉ।
ସରକାରୀ ସ୍ତରରେ ଆପଣଙ୍କ ଘର ମିଳିନି?
ନା।
ଆପ୍ଲାଏ କରିଥିଲେ?
ଆପ୍ଲାଏ କରିଥିଲି।
ଆପଣ ଜାଗା, ନିଜସ୍ୱ ଜାଗା ଅଛି?
ନା, ମୋର ପଟ୍ଟାପତ୍ର କିଛି ଦେଇନାହାନ୍ତି ସାର୍।
ପଟ୍ଟା ପାଇଁ ଆପ୍ଲାଏ କରିଥିଲେ?
ହଁ, ଆପ୍ଲାଏ କରିଥିଲି ଯେ ହେଲେ ମିଳିନାହିଁ ମୋତେ।
ଘର କେତେ ଜଣ ରହୁଛନ୍ତି ପରିବାରରେ?
ଆମ ଛୁଆ ପିଲା ସମସ୍ତେ ଅଛନ୍ତି, ଆଉ କିସ କରିବି?
କେମିତି ସମସ୍ତେ ରହୁଛନ୍ତି?
ଆଉ କିସ କରିବ, ଏରକମ ରହିଛି, କଷ୍ଟରେ ରହିଛି, ଯେରକମ କଷ୍ଟ କରିକି ରହିଛି ଆଉ।
ପାଇଖାନାରେ ଯେଉଁ ଶୋଉଛନ୍ତି, ପ୍ରବଳ ଶୀତ, କେତେ କଷ୍ଟ ଲାଗୁଛି?
ବହୁତ କଷ୍ଟ ଲାଗୁଛି ବାପା, ଏ ପାଇଖାନା ଭିତରେ ଶୋଇଛି, ଆଉ କ'ଣ କରିବି?
ସରପଞ୍ଚ ବା ୱାର୍ଡ଼ ମେମ୍ବର ବା ବିଡ଼ିଓଙ୍କୁ ଏ ନେଇ ଜଣେଇ ଅଭିଯୋଗ କରିଥିଲେ?
ଆଜ୍ଞା।
ସରପଞ୍ଚ ବିଡ଼ିଓଙ୍କୁ କହିଥିଲେ?
ହଁ, କହିଥିଲି।
କ'ଣ କହିଲେ ସେମାନେ?
ସେମାନେ କହିଲେ ହଁ ଦେଖିବା, ଏଇଭଳିଆ କହିଥିଲେ ମୋତେ।
କିନ୍ତୁ କିଛି ବ୍ୟବସ୍ଥା କରିନାହାନ୍ତି?
ନା, ମୁଁ ଏଇ ପାଇଖାନା ଭିତରେ ଶୋଇଛି, ଆଉ କ'ଣ କରିବି?
ପ୍ରବଳ ଶୀତ ଅଛି ଏବେ ବର୍ତ୍ତମାନ,
ଏ ଶୀତ, ଛୁଆ ପିଲାକୁ ନେଇକି ଶୋଇଛି, ଆଉ କ'ଣ କରିବି?
କେତେ କଷ୍ଟ?
ବହୁତ ଶୀତ ଲାଗୁଛି ବାପା, ଥଣ୍ଡା ଲାଗୁଛି, ଆଉ କ'ଣ କରିବି?
ମୟୂରଭଞ୍ଜ ଜିଲ୍ଲାରେ ମାଳ ମାଳ ରାଜନେତା, କୁଜି ନେତା ଥାଉ ଥାଉ ଏଠି ନେତାମାନଙ୍କର କାମ କ୍ଷୀଣ ବୋଲି ଜଣାପଡ଼ୁଛି।
ରାସଗୋବିନ୍ଦପୁର ବ୍ଲକ ଏବଂ ଗାମର୍ଦା ପଞ୍ଚାୟତରେ ପ୍ରଶାସନ ଘୋର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଏବେ ତ କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ କରି ପ୍ରକୃତ ହିତାଧିକାରୀମାନଙ୍କୁ ଚୟନ କରି ସରକାରୀ ଯୋଜନାରେ ତାଙ୍କୁ ସାମିଲ କରାଯାଉ। ସେପଟେ ଗେଣ୍ଡା ଦଳ ଓଡ଼ିଶାର ସରକାର ଏକ ନମ୍ବର ବୋଲି ଡିଣ୍ଡିମ ପିଟୁଥିବା ବେଳେ ଏପଟେ ହିତାଧିକାରୀ ଲଙ୍ଗଳା। ଯୋଜନା ହେଉଛି ବାଟ ମାରଣା, ପହଞ୍ଚି ପାରୁନି ସରକାରୀ ଯୋଜନା। ରାଜନେତା କୁଜିନେତା ସରକାରୀ ସହାୟତାର ଫାଇଦା ନେବାରେ ବ୍ୟସ୍ତ। ଓଡ଼ିଶା ସରକାର ଏବଂ 5T ଏ ଦିଗରେ ବିଭିନ୍ନ ଭାଷଣବାଜି କରୁଥିବା ବେଳେ ଏଠି ହିତାଧିକାରୀ ସରକାରୀ ଯୋଜନା ପାଇବାରେ ବିଫଳ। ଦେଖାଯାଉ ସୁରେଶ କାଳିନ୍ଦୀଙ୍କ ପାଇଁ କିଏ ପ୍ରଥମେ ସହାୟତାର ହାତ ବଢ଼ାଉଛି, ସ୍ଥାନୀୟ ପ୍ରଶାସନ, ରାଜନେତା ନା ଆଉ କିଏ, ଦେଖିବାକୁ ତାହା ବାକି ରହିଲା। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।